ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଉଡ୍ଡୀୟମାନ ସ୍ଥିତିରେ ରହୁଥିବା ମୋ ତୀବ୍ର ପୁରୁଷାର୍ଥୀ ଆତ୍ମା। ମୁଁ ଏକ ବନ୍ଧନ ମୁକ୍ତ ଆତ୍ମା, ଚୈତନ୍ୟ ପକ୍ଷୀଟିଏ। ମନ ଆକାଶରେ ସ୍ୱାଧୀନ ଭାବେ ବୁଲୁଥିବା ଚେତନାର ବିହଙ୍ଗଟିଏ। ଏ ଦେହ ଦେହଧାରୀମାନଙ୍କର ଧରଣୀ, ମାୟାର ଜାଲ, ଏସବୁଠାରୁ ବହୁ ଉର୍ଦ୍ଧ୍ୱରେ ମୁଁ ଉଡ଼ୁଥିବା ଆତ୍ମା ପକ୍ଷୀଟିଏ। ଆତ୍ମିକ ସ୍ଥିତିରେ ରହି ପରମପିତା ପରମାତ୍ମାଙ୍କ ଅଭିମୁଖେ ଯାତ୍ରା କରୁଥିବା ମୁଁ ଉଡ଼ନ୍ତା ବିହଙ୍ଗଟିଏ। ମୁଁ ଜାଣେ ଆଜି ଯାହା ମୁଁ ପାଠ ପଢ଼ୁଛି, ଈଶ୍ୱରୀୟ ପାଠ ପଢ଼ୁଛି, ତାହା କେବଳ ଏହି ଗୋଟିଏ ଜନ୍ମ ପାଇଁ ନୁହେଁ, ଆଗାମୀ 21 ଜନ୍ମ ପାଇଁ, ପୁଣି କେବଳ 21 ଜନ୍ମ ପାଇଁ ନୁହେଁ, ସମଗ୍ର କଳ୍ପର ପ୍ରତିଟି ଜନ୍ମ ପାଇଁ। ଏହି ସଙ୍ଗମ ଯୁଗର ସମୟ କେତେ ମୂଲ୍ୟବାନ! ଏହାର ପ୍ରତିଟି ସେକେଣ୍ଡ ଗୋଟିଏ ଗୋଟିଏ ବର୍ଷର ପ୍ରାରବ୍ଧ ପ୍ରଦାନ କରିଥାଏ। ମୋତେ ଏହି କଳ୍ପର ପ୍ରତିଟି ଜନ୍ମରେ ଖୁବ୍ ସୁଖ ଶାନ୍ତିରେ ରହିବାର ଅଛି। ସେହି ଅନୁସାରେ ମୋତେ ଏହି ଗୋଟିଏ ଜନ୍ମ ଖୁବ୍ ଅଳ୍ପ ସମୟରେ ଏହି ସଙ୍ଗମ ବେଳା ଅତି ମୂଲ୍ୟବାନ ଭାବେ ବିନିଯୋଗ କରିବାର ଅଛି। ଯେଉଁ ଦିବ୍ୟ ଗୁଣ, ଯେଉଁ ଈଶ୍ୱର ମର୍ଯ୍ୟାଦା ମୋତେ ଧାରଣ କରିବାର ଅଛି, ମୋତେ ପାଳନ କରିବାର ଅଛି, ତା ପାଇଁ ମୋତେ ସାହସ ରଖିବାର ଅଛି। ହଁ, ମୁଁ ପାରିବି। ବିଗତ କଳ୍ପରେ ପାରିଥିଲି, ଏହି କଳ୍ପରେ ବି ପାରିବି, ଆଗାମୀ ଅସଂଖ୍ୟ କଳ୍ପରେ ବି ମଧ୍ୟ ମୁଁ ଅତିକ୍ରମ କରୁଥିବି। ମୁଁ ସମର୍ଥ ଆତ୍ମା। ମୋ ମଧ୍ୟରେ ସାମର୍ଥ୍ୟ ରହିଛି ବେକାରକୁ ପରାସ୍ତ କରିବାର, ଦେହ ଅଭିମାନକୁ ଦୂରେଇ ଦେବାର, ନିଜକୁ ଦିବ୍ୟତା ଆଡ଼କୁ ପରିବର୍ତ୍ତନ କରିବାର ମୋ ମଧ୍ୟରେ ଶକ୍ତି ନିହିତ ରହିଛି। ମୋ ସହିତ ବାବା, ସର୍ବଶକ୍ତିମାନ ବାବା, ମୋର ଭୟ କରିବାର କିଛି ନାହିଁ। ସାହସ ଦେବା ପାଇଁ ସଦା ସର୍ବଦା ବାବା ରହିଛନ୍ତି। ମୁଁ ତାଙ୍କ ଛତ୍ର ଛାୟା ତଳେ ନିଶ୍ଚିନ୍ତ। ମୁଁ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ଅଟେ। ଏହି ଗୁପ୍ତ ସଙ୍ଗମ ଯୁଗ, ପୁରୁଷୋତ୍ତମ ଯୁଗର ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ଖୁସିର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ, ଉତ୍ସାହ ଉଦ୍ଦୀପନାର ମୁହୂର୍ତ୍ତ। ଚିନ୍ତନ ମନ୍ଥନରୁ ନୂଆ ନୂଆ ଜ୍ଞାନର ଅମୃତ ଗୁଡ଼ିକୁ ଆସ୍ୱାଦନ କରିବାର ଆନନ୍ଦ। ବିଘ୍ନକୁ ଅତିକ୍ରମ କରିବାର ଆନନ୍ଦ ଅନୁଭୂତି। ଅନ୍ୟମାନଙ୍କୁ ଜ୍ଞାନ ଦେଇ ମାର୍ଗ ପ୍ରଦର୍ଶନ କରାଇବାର ଉମଙ୍ଗ ଉତ୍ସାହ। ସାହସ ଏବଂ ଉମଙ୍ଗ ଉତ୍ସାହ ମୋ ଆତ୍ମା ପକ୍ଷୀର ଦୁଇଟି ଡେଣା ଅଟେ। ଏହି ଉମଙ୍ଗ ଉତ୍ସାହ ଏବଂ ସାହସ ରୂପୀ ଦୁଇଟି ଡେଣା ଦ୍ୱାରା ମୁଁ ଆତ୍ମା ତୀବ୍ର ପୁରୁଷାର୍ଥ କରିପାରୁଛି। କେବଳ 21 ଜନ୍ମ ପାଇଁ ନୁହେଁ, 84 ଜନ୍ମ ପାଇଁ। ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁଥିବା ମୋ କାମଧେନୁ ଅଟେ। ଉଡ୍ଡୀୟମାନ ତୀବ୍ର ପୁରୁଷାର୍ଥୀ ଅଟେ। ମୋତେ ଆଗକୁ ଆଗକୁ ଉଡ଼ିବାର ଅଛି। ଯାହା କିଛି ବି ବୁଦ୍ଧିରେ ପୁରୁଣା କଥା ରହିଥିଲା, ଯାହା ବି କିଛି ପାଠ କରିଥିଲି, ମୋତେ ସବୁକିଛି ଭୁଲିବାର ଅଛି। ଏକ ନୂତନ ରାଇଜରେ, ନୂତନ ଆକାଶରେ ବହୁତ ଉପରକୁ ଉଡ଼ିବାର ଅଛି। ମୁଁ ତୀବ୍ର ପୁରୁଷାର୍ଥୀ ଆତ୍ମା, ଦିବ୍ୟ ବୁଦ୍ଧିଯୁକ୍ତ ଆତ୍ମା। ମୋର ଚେତନା ଊର୍ଦ୍ଧ୍ୱମୁଖୀ। ଏହି ପୁରୁଣା ଦୁନିଆକୁ ଆଖିରେ ଦେଖି ମଧ୍ୟ ମୁଁ ଦେଖିନଥାଏ। ମୁଁ ସ୍ପଷ୍ଟ ଦେଖିପାରୁଛି ଜ୍ଞାନର ତୃତୀୟ ନେତ୍ରରେ।
ପୁରୁଣା ଦୁନିଆର ବିନାଶ ସୁନିଶ୍ଚିତ। ଏହି ଶରୀର ଏବଂ ଏହି ପୁରୁଣା ତମପ୍ରଧାନ ଦୁନିଆ, ଏଥିରେ ସ୍ନେହ କ'ଣ ରଖାଯିବ? ଏଥିସହିତ ମନୋବୁଦ୍ଧିକୁ ଯୋଡ଼ିବାର କ'ଣ ଲାଭ ଅଛି? ଭଙ୍ଗା ଘର ପ୍ରତି ମମତା ରଖିବାରେ କିଛି ଲାଭ ନଥାଏ। ନିର୍ମାଣାଧୀନ ନୂତନ ଘର ପ୍ରତି, ନୂତନ ରାଜ୍ୟ ପ୍ରତି ମମତା ରଖିବା ଜରୁରୀ। ଏହି ଜଙ୍ଗଲ ଭିତରେ ଥାଇ ବି ମୁଁ ଆତ୍ମା ବିହଙ୍ଗ ସୁବର୍ଣ୍ଣ ଆକାଶରେ ଉଡ଼ୁଛି। ମୋ ଆତ୍ମା ଏବେ ଦେହଠାରୁ ଅଲଗା ହୋଇଯାଇଛି, ଅଶରୀରୀ ହୋଇଯାଇଛି, ଜ୍ୟୋତିବିନ୍ଦୁଟିଏ। ଉପରକୁ ଉପରକୁ ଉଡ଼ିଯାଉଛି। ସୂର୍ଯ୍ୟ, ଚନ୍ଦ୍ର, ତାରା, ନିହାରିକା, ଆକାଶ ଗଙ୍ଗା ଭୌତିକ ଜଗତକୁ ଅତିକ୍ରମ କରିଯାଉଛି। ସୂକ୍ଷ୍ମ ଲୋକକୁ ବି ଅତିକ୍ରମ କରିଯାଉଛି। ଶ୍ୱେତ ପ୍ରକାଶରେ ଝଲମଲ ସୂକ୍ଷ୍ମ ଲୋକ। ବ୍ରହ୍ମାଙ୍କ ପୁରୀ, ବିଷ୍ଣୁଙ୍କ ପୁରୀ, ଶଙ୍କରଙ୍କ ପୁରୀ। ଏବେ ମୋ ଆତ୍ମା ଜ୍ୟୋତିବିନ୍ଦୁ ପହଞ୍ଚି ଯାଇଛି ପରମ ଧାମରେ। ଲାଲ ପ୍ରକାଶମୟ ଅତୀବ ସୁନ୍ଦର ଦୁନିଆ, ଆତ୍ମା ଜ୍ୟୋତିମାନଙ୍କର ଦୁନିଆ, ବ୍ରହ୍ମଲୋକ। ସମ୍ମୁଖରେ ଜ୍ୟୋତିର୍ଲିଙ୍ଗମ ଶିବ ବାବା। ମୁଁ ଏକଦମ ସମୀପକରେ, ମୁଁ ଜ୍ୟୋତିବିନ୍ଦୁ ଆତ୍ମା, ସମ୍ମୁଖରେ ଜ୍ୟୋତିର୍ଲିଙ୍ଗମ ଶିବ ବାବା, ଏକଦମ ନିକଟରେ। ବାବାଙ୍କର ସବୁକିଛି ଶକ୍ତି ମୋ ମଧ୍ୟରେ ସମାହିତ ହୋଇଯାଉଛି। ଏବେ ଫେରି ଆସିଛି ଶରୀର ଭିତରକୁ। ମୋ ଆତ୍ମା ଏହି ଶରୀର ରୂପକ ମନ୍ଦିର ମଧ୍ୟରେ ବିରାଜମାନ। ଆଖିର ଝରକା ଦେଇ ମୁଁ ଆତ୍ମା ବାହାରକୁ ଦେଖୁଛି। ବାହାରର ଧ୍ୱନିକୁ ମୁଁ ଆତ୍ମା କର୍ଣ୍ଣଯନ୍ତ୍ର ମାଧ୍ୟମରେ ଶୁଣୁଛି। ମୁଁ ଆତ୍ମା ମୋର ଭାବକୁ ମୁଖ ଯନ୍ତ୍ର ଦ୍ୱାରା ପ୍ରକାଶ କରିପାରୁଛି। ମୋ ଉପରେ ବାପଦାଦାଙ୍କର ବରଦାନ ବର୍ଷା ହେଉଛି। ମଧୁର ମଧୁର ସନ୍ତାନ, ସାହସ ଏବଂ ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ିବାର ସ୍ଥିତିରେ ରହୁଥିବା ତୀବ୍ର ପୁରୁଷାର୍ଥୀ ଭବ। ମୁଁ ନିଜେ ଉଡ଼ୁଛି ଡବଲ ଲାଇଟ୍ ହୋଇ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉଡ଼ାଉଛି ଡବଲ ଲାଇଟ୍ ହୋଇ। ତୀବ୍ର ପୁରୁଷାର୍ଥୀ ଆତ୍ମା। ମୋ ଉପରେ ବାବାଙ୍କର କିରଣ ଏବଂ ସେହି କିରଣ ମୋ ମାଧ୍ୟମରେ ଏକ ରୋଗାକ୍ରାନ୍ତ ବ୍ୟକ୍ତି ଉପରେ ପଡ଼ୁଛି। ସେ ବ୍ୟକ୍ତିକୁ ମୁଁ ଜାଣିଛି। ଜଟିଳ ରୋଗ ଆରୋଗ୍ୟ ହୋଇଯାଉଛି। ମୁଁ ସ୍ପଷ୍ଟ ଦେଖିପାରୁଛି ସେ ବ୍ୟକ୍ତି ଏବେ ସୁସ୍ଥ। ମୋ ସହିତ ସ୍ମିତ ହାସ୍ୟରେ ବାର୍ତ୍ତାଳାପ କରୁଛନ୍ତି। ବାବାଙ୍କର ସୁରକ୍ଷାର ଛତ୍ର ଛାୟା ମଧ୍ୟରେ ସେ ବ୍ୟକ୍ତି ଅଛନ୍ତି। ଓମ୍ ଶାନ୍ତି।